ବାସୁଦେବ ପ୍ରତି କଥା ସମେତ ଏତಂ କରୋତି ଜୟଦେବ।
ପବିତ୍ର ବନ୍ଧ।
ସୁଭାଷ ଭାଇ, ଯିଏ ବାୟକ ପ୍ରକୃତରେ ହେଇଥିବ କହିବାକୁ ପଡିବନି।
ସିଏ ସାଧନା ନା ନା।
ପ୍ରତିଦିନ ବାୟକ ଯାହା ବଜାଇଛି ତା ପୂର୍ବଟା ତମେ କଣ ଆସିକି କହିଲେ ମାଙ୍କର ବଜେଇଲ।
ବଜେଇବାକୁ ପଡିବ। ମାଙ୍କର ବଜେଇଲ।
ବାୟକ ଧର୍ମ କର୍ମ ହେଲା ବାଦ୍ୟ।
ବାଦ୍ୟ।
ତମକୁ ତ ବର୍ଷା ହାରେ ଶିଖା ଯାଉଛି, ଏମିତି ବଜେଇବ ସେମିତି ବଜେଇବ। ତମେ କଣ ବାୟକ ହେଲା ସିଂହ ଠାଣି।
ଏ
ଏ ସୁଭାଷ ଭାଇ,
ସିଂହ ଠାଣି ପୁରାପୁରି
ଏ କୁରାଳେ ଚକ୍ରମସ୍ତକ ଲକ୍ଷଣ ପକ୍ଷୀରତନ ପକ୍ଷୀରାଜ ଦୂତ ସମାଗୁଳି
ନିପନ ବେଟିଲି ବାପା।
ସୁଭାଷ ଭାଇ, ଜାତିର ମୁଖ ଜାଣିଛ?
କଣ?
ଗୋପାଳ। ଗଉଡ଼ିଆ ମାଡ଼ ବାଜିଲା ମାନେ ମୃଦଙ୍ଗ ରାମ ରାମ ଲାଗିବ।
ଆଚ୍ଛା, ବାଜୁ ଦେଖିବା।
ଏ,
କେମିତି ଗଉଡ଼ିଆ ମାଡ଼ ଦେଖିବା।
ଗୋପାଳର ପୁଅ ଯେହେତୁ କ୍ଷୀର ଦହି ଖାଇଛୁ ମାନେ
ବଜା।
ଉଠେଇ ଦେବି।
ହଠାତ୍
ଉଠେଇବାକୁ ଛାଡ଼ିଦେବି। ଚାଇଁରେ ଉଡେଇ ଦେବି।
ଉଡେଇ ଦେ। ଯା ଉଡେଇ ଦେ ଆଜି ଦିନ।
ହଉ, ହଉ, ହଉ। ନାଇଁ ମ ଆଜ୍ଞା, ସିଏ ମୋର କଣ 10,000 ଟଙ୍କା ନେଇଯାଇଛନ୍ତି ଆଜ୍ଞା?
ନାଇଁ ନାଇଁ।
ବିପଦ କୁହାଗଲା ହେଲେ ଆଜ୍ଞା ଆପଣଙ୍କ ମନ ଖୁସି ହବ।
ଭାଇକି ଭାଗ
ହେଲେ ବଡ ଭାଇ ଆମର ନନ୍ଦୀ ଘୋଷ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଆରେ 12 ମାସରେ 13 ପର୍ବ।
ପର୍ବ।
ଆଜ୍ଞା, 12 ମାସରେ 13 ପର୍ବ। ଆଚ୍ଛା ଭାଇନା, କୋଉ ମାସରେ ଦିଟା ପର୍ବ ପଡେ କହିବ?
ଆଷାଢ଼ ମାସରେ ଗୋଟିଏ ପର୍ବ ପଡ଼େ। ଇଏ ବାୟକ 19 ଟଙ୍କା ନେବ, ଆମକୁ ପସନ୍ଦ କଥା ପସନ୍ଦ କରିବ।
କଣ ଏ ଗୁଣ୍ଡିଚା କୋଉଟା? ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ରଥରେ ବସିଛନ୍ତି, ପୂଜା କରିଛନ୍ତି। କବି କହିଲେ ବାଦ୍ୟ ଖଣ୍ଡ ପରିବେଷଣ କଲେ। ଏ, ଗାଇବା, ବଜେଇବା, ନାଚିବା, ପାଳି ପାଳି ଧରିବା, ଏ ହେଲା ପ୍ରକୃତରେ ବାୟକ। ଇଏ କଣ ଅଷ୍ଟବରି ହଉଛି? ହଁ, ଓ ପାଲା ବେଲା ନାଇଁ ମ, ଖାଆନ୍ତୁ। ଆରେ ଆମର ଆମ ଜାତି ଭାଇ, ସେ ଛାଡ଼। ବାୟକ ଧର୍ମ କର୍ମ ହେଲା ବାଦ୍ୟ। କେମିତି ବାଜିବ ଦେଖ ଦେଖ, ହାତରେ କଣ ବାଜୁଛି? ଖୋର୍ଦ୍ଧା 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 ଏରିଆରେ କଳାକାର ଅଛନ୍ତି ନା ଆଉ ଢେଙ୍କାନାଳ କଣ ବାଜିବ? ଆମ ବିଜ୍ଞାନ ଆମକୁ ଦେଖେଇବ।
ଖୋର୍ଦ୍ଧା ମାଟି ଛାଡ଼ିବ ନାହିଁ।
ଆରେ
ପାଇକ ପୁଅ।
ରକ୍ତ ଚିପୁଡ଼ି ଦେଲେ, ଖାଲି ମାଟି ଚିପୁଡ଼ି ଦେଲେ
ରକ୍ତ ବୁନ୍ଦା ବୁନ୍ଦା ହେଇ ପଡିଯିବ।
ବାଜିବ। ନନ୍ଦୀଘୋଷ ବାଦ୍ୟ ଖଣ୍ଡ ପରିବେଷଣ କରିବା। ରୁଧଟପଟ ତିନି ତାଖଡ଼ ତା ତିନି ଘନ ଗିରି ବୋଲତ କହିବା ଗୋଟେ ମାଧୁର୍ଯ୍ୟ ଥାଏ। ଆମ ଶୁଣି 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 ହେଲେ କହିବା କଣ ହବ? ତୁମେ ହରି ବୋଲ ଲଉଛ। ଇଏ କଣ ତାଙ୍କର ପଡିଯାଇଛି।
ତାଙ୍କର ତ ପଡ଼ିଛି, ତମର ତ ଉଠୁଛି।
ଝଟପଟ ତିନି ତାଖଡ଼ ତା ତିନି ଘନ ଗିରି ବୋଲତ ଶୋଣିତ ପଖର ପବନ ଘୋର ବର୍ଷା ବାରେ ପୂରିତ ଚଡ଼କ ନାଦ ଘନକ ମେଦିନୀ କମ୍ପିତ ଚମକ ଚମକ ମେଦିନୀ ଚଳତ ଶ୍ରୀ ନନ୍ଦୀ।
ପାଟିରେ ଯୋଉ ଲୋକ କହିଲ ହାତରେ ନହେଲେ ତମକୁ ଛାଡ଼ିକି କାହିଁ ତାଙ୍କୁ ଆଣିବ।
ଏ ହେ ପାଏ କହିଲା ଟିପ ରତନ।
ଗାୟକ।
କଳା ରତନ।
କାଳିଆ।
କାଳିଆ।
କାଳିରତ୍ନ।
ହଁ, ପାଳିଆ ତ ଆଜ୍ଞା ହଉଛି ବସରେ ଆସିବ ଆଜ୍ଞା। ଟିକେ ଆଜ୍ଞା ମୃଦଙ୍ଗଟେ ଧରି ପକେଇବ। ନାଇଁ ନାଇଁ, ମୁଁ ଧରିବି।
ଏତେ ରୋଜନ ଜିନିଷ।
ଆଜ୍ଞା, ଗାୟକ ଆସିଲେ ଆଜ୍ଞା ଆପଣ କରିବେ ବାୟକୁ ମଜାରେ ଆଜ୍ଞା। ନା ନା ନା, ବାଜିବ।